ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ତଲଗୁଡ଼ି ଗାଁକୁ ନାହିଁ ଭଲ ରାସ୍ତାଟିଏ। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରୁନି। କାହା ଦେହପା ଖରାପ ହେଲେ ଖଟିଆ ଓ ଷ୍ଟ୍ରେଚରରେ 5 କିଲୋମିଟର ବୋହିବାକୁ ପଡୁଛି। କେବଳ ରାସ୍ତା ନୁହେଁ, ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଅପହଞ୍ଚ। ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରାଯିବା ପରେ ବି ଫଳ ଶୂନ।
ଗାଁକୁ ନାହିଁ ନିତିଦିନିଆ ରାସ୍ତା ଖଣ୍ଡେ। ଗାଁକୁ ଯିବାକୁ ହେଲେ ପ୍ରାୟ 10 କିଲୋମିଟର ବୁଲିକି ଯିବାକୁ ହୁଏ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲମତାଗୁଡ଼ା ପଞ୍ଚାୟତର ତଲଗୁଡ଼ି ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଗାଁକୁ ଯାତାୟାତ କରିବାକୁ ଜଙ୍ଗଲ ଦେଇ ପାଦଚଲା ରାସ୍ତାରେ 7 କିଲୋମିଟର ଯିବାକୁ ପଡ଼େ। କେବଳ ରାସ୍ତା ନୁହେଁ, ଏହି ଗାଁରେ ଅପହଞ୍ଚ ଶିକ୍ଷା ଓ ସ୍ୱାସ୍ଥ୍ୟ। ଗାଁକୁ ଗାଡ଼ି ଗଡ଼ିବା ସାତ ସପନ। ରାସ୍ତା ନଥିବାରୁ ଗ୍ରାମବାସୀ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ ହୋଇଛି।
ମେଡ଼ିକାଲ ପତ୍ର ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଘରେ ବି ଖରାପ ହେଇଯାଉଛି ତ, ଯେଉଁଟା ଆମେ ଖଟରେ ଖଟିଆରେ କରିକିରି ବୋହି କରି ନେଉଛୁ। ନେତା ମନ୍ତ୍ରୀ ଅନେକ ଗୁଡ଼ିଏ ଲୋକ କହିଲୁଣି, ହେଲେ କିଏ ବି ଶୁଣୁନାହାନ୍ତି। ଆମକୁ ଯାହାହେଲେ ବି ରାସ୍ତା ଟିକେ ନିହାତି ଦରକାର ଆଜ୍ଞା।
ରାସ୍ତାଘାଟ ପାଇଁ ସରପଞ୍ଚକୁ କହିଲୁ, ସରପଞ୍ଚ ନାହିଁ। ଇଏ ସମିତିକି କହିଲୁ, ସମିତି ନାହିଁ। ଏମଏଲଏକେ କହିଲୁ, ଏମଏଲଏ ବି ନାହିଁ। ଏମପି କହିଲୁ, ଏମପି ବି ମାନୁନାହାନ୍ତି। ରାସ୍ତା ନାହିଁ କିନେ ତ ପତ୍ର ଗୁଡ଼ାକେ ଯାଉ ହେଉଛୁ।
କାକେ ରୋଗ ବାତ ହେଲେ କେନ୍ତା କରବା ସେ?
କଟ ଲଗେ ବୋଇ କରି ନେଉଛୁ।
ଗାଁକୁ ପକ୍କା ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆ ନହେଲେ ଷ୍ଟ୍ରେଚରରେ 5 କିଲୋମିଟର ବୋହିବାକୁ ପଡ଼େ। ବର୍ଷା ଦିନେ ତ ନାହିଁ ନଥିବା ଅସୁବିଧାର ସାମ୍ନା କରନ୍ତି ଗ୍ରାମବାସୀ। ରାସ୍ତା ନିର୍ମାଣ ପାଇଁ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ସ୍ତରରେ ସମସ୍ତଙ୍କୁ ଅବଗତ କରାଯାଇଛି, କିନ୍ତୁ ରାସ୍ତା ସମସ୍ୟାର ସମାଧାନ ଏଯାଏ ହୋଇପାରୁନି। ଏନେଇ ଆମେ ତେନ୍ତୁଳିଖୁଣ୍ଟି ବିଡ଼ିଓଙ୍କୁ ଭେଟିଥିଲୁ। ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
କୁନାଇ ମୁଣ୍ଡା ନେଇକରି ଏକା ସେ ବାଟେ ଗାଡ଼ି ଗୁଡ଼ା ଫୋନ୍ କରି ସେଥିରୁ ଗାଡ଼ି ଲଗ ନେଲୁ ଆଜ୍ଞା। ଆର୍ ସେ ବାଟେ ଇନ୍ଦ୍ରାବତୀ ବାଟେ ମାର୍କେଟ ଫାର୍କେଟ ଯିବ ବୋଲେ ମିଶା ସେ କୁନାଇ ମୁଣ୍ଡା ବାଟେ ଗଲୁନି ଚାଲି କରି ଏକା। କୁନାଇ ମୁଣ୍ଡା ଗଲେ ଏଥିରୁ ଗାଡ଼ି ଚେକ୍ କରି ଗଲୁନି। ସେ ବାଟେ ଅଟୋ ଫଟୋ କି ବସ୍ ବୁସ୍ ଆଇଲା ବୋଲେ ସେ ବାଟରୁ ସେ ପଲାଇଲୁନି। ଚାଉଳ ଫାଉଲ ଆନି ଗଲେ ମିଶା ବହି କରି ଏକା ଆଣିଲୁନି ସେ କାର୍ଲା ଘାଟି ବାଟେ ଏକା।
ଏ ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି। ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।